ଭୁବନେଶ୍ୱର ଚାଲୁନା, ମୁଁ ଏଇନା ଆଉଛି କ୍ୟାପିଟାଲ ହସ୍ପିଟାଲରୁ, ରୋଗୀ ଚିକିତ୍ସା ପାଉଛନ୍ତି। ହଁ, ତମେ ଏତେ ଯେଉଁ ହସ୍ପିଟାଲକୁ ସବୁ ଜମି ଦେଇଛ, କ୍ୟାର୍, କଳିଙ୍ଗ, ସମ୍, ଆପୋଲ, କ'ଣ ଇଏ? ଟଙ୍କା ଡିପୋଜିଟ୍ କଲେ ତ ଆମେ ଭିତରକୁ ବସିବ। ହଜାର ହଜାର ଟଙ୍କା, ଏ ଗରିବ ଲୋକ ଯିବେ କୁଆଡ଼େ? ଏ କ୍ୟାପିଟାଲ ହସ୍ପିଟାଲ ଯେଉଁ ଲାଇନ୍ ମାଗଣା ଟ୍ରିଟମେଣ୍ଟ ପାଇଁ, ଡାକ୍ତର ନାହାନ୍ତି, ଟ୍ରିଟମେଣ୍ଟ ହେଉନି, ମରିଯାଉନ୍ତି ରୋଗୀ ଗୁଡ଼ାକ। ଆଉ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ସେ ଗୋଟେ ଡାଇରେକ୍ଟର ଆସି ଜଏନ୍ କରିଛି, ଗୋଟେ ବୋପାଟେ, ଟାଉଟରଟେ, ହାୱାଟେ। ଏ ଆଗରୁ ଯେଉଁ ଡାଇରେକ୍ଟର ଥିଲେ ବଢ଼ିଆ କାମ କରୁଥିଲେ, ଏଇଟା ଭୋପାମି କରୁଛି। ରୋଗୀ ଫେରି ଯାଉଛନ୍ତି। ଆମ ଓଡ଼ିଆ ଲୋକଙ୍କର ସ୍ଥାନ ନାହିଁ ସେଠି। ପଇସା ଦେଲେ ଆଡ଼ମିଟ୍ ହେଉଛି, ପଇସା ଦେଲେ ଅପରେସନ୍ ହେଉଛି। AIIMS, all India medical science, ଗୋଟେ ଅପାରଗ ଡାଇରେକ୍ଟର ଏଠି ଜଏନ୍ କରିଛି। ମୋରି ନିର୍ବାଚନ ମଣ୍ଡଳୀ, ଆମ ଏରିଆ ଲୋକ ବି ସୁଯୋଗ ପାଉନାହାନ୍ତି। ତେଣୁକରି ଏ ଯେଉଁ ଦେଇଛି, ପ୍ରକୃତରେ ଯଦି ହେଲ୍ଥ କଥା କିଏ ବୁଝୁଛି? ରାଜସ୍ଥାନ ପୁରା ଚାରିଆଡ଼େ ଖାଲି ଶିଶୁ, ବୁଢ଼ା ମଲେଣି, ବୁଢ଼ୀ ମଲେଣି, ଟୋକା ମଲେଣି, ବହୁ ଲୋକ ମରିଗଲେଣି। ଟଙ୍କା ସେଇଠୁ ଆଦାୟ ହେଉଛି। ଚାରିଆଡ଼େ ୱାର୍ଲଡ ବୁଲା ହେଉଛି, ଜାପାନ ବୁଲା ହେଉଛି। କାଲି ଭାଇ 35 ଜଣ ଯାଇଛନ୍ତି, ସେଥିରୁ 29 ଜଣ ଅଣ ଓଡ଼ିଆ। ହଁ, ଯେତେ ଅଣ ଓଡ଼ିଆ IAS ଯାଇଛନ୍ତି, କାଲି ସେ ମାର୍କେଟ କରୁଛନ୍ତି ଚାରିଆଡ଼େ ବୁଲିକିରି, ଟ୍ରାମ୍ରେ, ଇଏ ମେଟ୍ରୋରେ ବସି ପଡ଼ିଲେ, କହୁନ୍ତି ମେଟ୍ରୋ, ଏଇ ମେଟ୍ରୋକୁ ନେଇଯା, ଓଡ଼ିଶାରେ ଚଲେଇବା। ତମ ବାପାର କିଛି? ବୁଲେଟ୍ ପ୍ରୁଫ୍ ମେଟ୍ରୋ ଇଏ ଚଢ଼ିବେ? ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବୁଲିଗଲେ, କହୁନ୍ତି ଓଡ଼ିଶାକୁ ନେଇ ଟେକି ଥୋଇଦେବା। ହଁ, 7ଟା ସମ୍ମିଳନୀ କଲ, ଗୋଟା ଇଣ୍ଡଷ୍ଟ୍ରି ଆସିଛି ମେକ୍ ଇନ୍ ଓଡ଼ିଶା? ହଁ, ଗୁଡ଼ା ଖାଲି ଧୂଆଁ ବାଡ଼ କରୁଛ। ଏ ଅଣ ଓଡ଼ିଆ ଅଫିସର ପାଲରେ ନବୀନ ପଟ୍ଟନାୟକ ପଡ଼ିକି ଖାଲି ଛଟପଟ ହେଉଛି। ଆଉ ଜାପାନ ଆଉ ଓଡ଼ିଆ ଅଫିସର ନଥିଲେ, ସବୁତକ ଅଣ ଓଡ଼ିଆ ଯାଇଛନ୍ତି। ଗୋଟାଏ ଚିଫ୍ ସେକ୍ରେଟାରୀ ଯାଇ ସେ କାମକୁ ନୁହଁ କି ଦାମକୁ ନୁହଁ, ତା ଫଟୋ ବି ଆସୁନି, ସବୁ ଅଣ ଓଡ଼ିଆ ଅଫିସରଙ୍କର। ହଁ, ଲଜ୍ଜା। ଗୋଟେ ମନ୍ତ୍ରୀ ଯାଇ ଯେ ସେ ମନ୍ତ୍ରୀ ଅଛି ନା ନାହିଁ ସନ୍ଦେହ। ହଁ, ଖାଲି ଅଣ ଓଡ଼ିଆଙ୍କ ଦେଖିବୁ ଫଟୋ।
ଶିଶୁ ମୃତ୍ୟୁ କେମିତି ଦେଖୁଛନ୍ତି? ଠିକ ବିକାଶ ହଉଛି?
ପୁରା ପୁରା ଓଡ଼ିଶା ସବା ପଛରେ। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ପୁରା ତଳେ। ବହୁ ଲୋକ ମରିଯାଉଛନ୍ତି ପୋକମାଛି ଭଳିଆ। ଏଇନା ମୁଁ ଆଉଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଟିକେ ବାଗ ଅଛି, ଏମ୍ସ ବିଲକୁଲ ଖତମ। 2 ଜଣ ଏଇନା ଏମ୍ସରେ ମରିବା ମୁଁ ଦେଖିକି ସାସାତ୍ୟ ଆସୁଛି। ଏମ୍ସର ଯେ ଡାଇରେକ୍ଟର ଜଣେ ପୋଲା ଲୋକ, ବେହିଆ ଲୋକ, ଫୋପା ଲୋକ, ଟାଉଟରଟେ, ଡକାୟତଟେ, ସେ ଏମ୍ସଟାକୁ ନଷ୍ଟ କରିଦେଲା। ଆମେ ଜମି ଦେଇଥିଲୁ ରୋଗୀ ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ଓଡ଼ିଶା ଲୋକ କାଙ୍ଗାଳ।